ଆଶାର କିରଣ ଆଶା ଦିଦି ସଞ୍ଜିତା ନାୟକ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସଚେତନ କରାଉଛନ୍ତି। ସଞ୍ଜିତାଙ୍କ ରହିଛି ଘର ସଂସାର, ହେଲେ କର୍ମ ହିଁ ତାଙ୍କ ସଂସାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଝୋଡ଼ିପଦର ଗାଁର ଆସିଛି ଆଶା ଦିଦି ସଞ୍ଜିତା ନାୟକଙ୍କ ଏହି ରିପୋର୍ଟ। ଲୋକମାନଙ୍କ ଆଶାର ବାଡ଼ି ପାଲଟିଛନ୍ତି ଆଶା ଦିଦି। ସେ ଜଣେ ଦୁର୍ଗମ ବଣପାହାଡ଼ ଇଲାକାର ମାଆ ମାଟି ପାଇଁ ସମର୍ପିତ ଜଣେ ଜାଗ୍ରତ ପ୍ରହରୀ। ଯେଉଁ ଇଲାକାକୁ ଆମ୍ବୁଲାନ୍ସ ପହଞ୍ଚିପାରି ନାହିଁ, ସେଠି ପ୍ରତିଦିନ ସେବା ପହଞ୍ଚାଇଥାନ୍ତି। ଯାହାଙ୍କୁ ଦେଖିଲେ ଲୋକଙ୍କ ମୁହଁରେ ହସ ଫୁଟେ, ସେ ହେଉଛନ୍ତି ସଞ୍ଜିତା ନାୟକ।
ଆଉ ଆଶା ଦିଦି ନାହିଁ, ସେଟା ଗୋଟେ ଭଗବାନ କହିଲେ ଚଳିବ। ଆଉ ତାଙ୍କେ ଯେଉଁ ଭଳିଆ କାମ କରୁଛନ୍ତି, ଛୋଟ ଚାକିରି ହେଲେ ବି ସବୁବେଳେ ଲୋକଙ୍କର ସେବା କରୁଛନ୍ତି। ଆଉ ରାତ୍ର ନାହିଁ ଦିନ ନାହିଁ ସବୁବେଳେ। ଏବେ ସକାଳେ ବି ଗୋଟେ ଗର୍ଭବତୀ ମହିଳାକୁ ନେଇ ମେଡ଼ିକାଲ ଛାଡ଼ିକି ଆହୁରି ଅଡ଼ଜାଲ ବି ଯାଇଥିଲେ। ମୁଁ ଆଡ଼େ ଯାଇଥିଲି ଆଉ ଦେଖିଲି। ତାପରେ ତାଙ୍କେ ବହୁତ କାମ କରୁଛନ୍ତି। ତାଙ୍କ ଘର ନାହିଁ ଦ୍ୱାର ନାହିଁ ବୋଲା ସିଷ୍ଟମ୍। ତାଙ୍କେ ଯଦି ପେସେଣ୍ଟ ଯାକ ବହୁତ ଆସୁଛନ୍ତି, ତାଙ୍କେ ଯଦି ସରକାର ଥରରୁ ଯଦି କିଛିଟା ସହାୟତା ମିଳିଲେ ତାଙ୍କେ ବହୁତ ଆହୁରି ମାନେ କାମ କରିବା ପାଇଁ ଉତ୍ସାହିତ ହେଇଥାନ୍ତେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗ୍ରାମମାନଙ୍କୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟସାଧ୍ୟ। ସେହି ଉପାନ୍ତ ଅଞ୍ଚଳମାନଙ୍କୁ ଆଶାଦିଦିମାନେ ସାଧାରଣତଃ ଗ୍ରାମାଞ୍ଚଳରେ ପହଞ୍ଚି ସେବା ଯୋଗାଇ ଦେଇଥାନ୍ତି। ନେଟୱାର୍କ ନଥିଲେ ମଧ୍ୟ ଆମ୍ବୁଲାନ୍ସ ପାଇଁ ପାହାଡ଼ ଚଢ଼ି ନେଟୱାର୍କ ଖୋଜି ଆମ୍ବୁଲାନ୍ସକୁ ଯୋଗାଯୋଗ କରନ୍ତି। ନଦୀ ନାଳ ମଧ୍ୟ ପାର ହେବା ପାଇଁ ସମସ୍ତ ଉଦ୍ୟମ କରି କିପରି ସୁରକ୍ଷିତରେ ଡାକ୍ତରଖାନାକୁ ରୋଗୀ ପହଞ୍ଚିବେ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ସେହିପରି ଜଣେ ଦିଦି ହେଉଛନ୍ତି ସଞ୍ଜିତା ନାୟକ। କରୋନା ମହାମାରୀ ହେଉ ଅବା ହଇଜା, ସବୁ ସମୟରେ ତାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଅଞ୍ଚଳବାସୀ ମତପ୍ରକାଶ କରିଛନ୍ତି।
ସେ ଆଶା ଦିଦି ସିନା ସେବା ମନୋବୃତ୍ତିରେ ସବୁବେଳେ ନେଇକି ରହିବେ। ମୁଁ ବହୁତ ଗୁଡ଼ାଏ ନେଇକି ତାଙ୍କେ ସଞ୍ଜିତା ନାୟକ ଆଉ ବହୁତ ଗୁଡ଼ାଏ ନେଇକି ତାଙ୍କେ ନେଇକି ବର୍ଷକୁ 12 ମାସ ଆଉ ସମସ୍ତଙ୍କ ଆଶା ଦିଦିଠୁ ଆଙ୍କେ ଭିନ୍ନ ପ୍ରକାର। ତ ତାଙ୍କେ ସମସ୍ତେ ଜ୍ୱର ଦୁଃଖ ଦୁଃଖରେ ସୁଖରେ ଭଲ ମନ୍ଦ ସବୁବେଳେ କାର୍ଯ୍ୟରତରେ ନେଇକି ସବୁବେଳେ ନେଇକି ରହିବେ ତାଙ୍କେ।
କିଛିଦିନ ତଳେ ଅଡ଼ଚଲ ଗ୍ରାମକୁ ଯିବା ପାଇଁ ସଞ୍ଜିତା ନଦୀ ପାର ହୋଇଯାଇଥିଲେ। ଏହିପରି ଦୃଶ୍ୟ ମଧ୍ୟ କିଛିଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି ଆଣିବା ସମୟରେ ନଦୀ କୂଳରେ ଗର୍ଭପାତ ହୋଇ ଦୁଇଟି ସନ୍ତାନ ଜନ୍ମ ହୋଇଥିବାର ଦେଖିବାକୁ ମିଳିଥିଲା।
ହଁ, ନଦୀ ଗୋଟେ ପଡ଼ୁଛି, ସେ ଅଡ଼ଜାଲ ଗାଁ ଗୋଟେ ଅଛି ଭିତରକୁ, ସେଇଟା ନଦୀ ଗୋଟେ ପଡ଼ୁଛି। ନଦୀ ଡେଇଁ କରି ଯିବାକୁ ପଡ଼ୁଛି, ଯାଇପାରୁଛି। ଆଉ ଜଣେ ପ୍ରସୂତି ମା ଥିଲା, ତାର ରକ୍ତ କମ୍ ଥିଲା ସାର୍, ଆଉ ତାକୁ ଯାଉନଥିଲା, ବୁଝେଇ କରି ଆର ତାକୁ ରାୟଗଡ଼ା ପଠାଇଲି ଆର୍ ସେ ଭଲ ହେଇ ଆଇଲାରୁ ମୋତେ ବହୁତ ଖୁସି ଲାଗିଲା ସାର୍। ଆଉ ଦିଦିକୁ ମଧ୍ୟ ଫୋନ୍ କଲି, ଦିଦିକୁ ଜଣାଇଥିଲି ଆଉ ଆମ୍ବୁଲାନ୍ସ ଡାକି ରାୟଗଡ଼ା ପଠାଇଲି, ତାକୁ ବ୍ଲଡ଼ ଚଢ଼ା ହେଲା ଆର୍ ସେ ଏବେ ଭଲରେ ଅଛି।
ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ନଦୀ ବଢ଼ି। ତାଙ୍କ ସ୍ୱାମୀ ଗଙ୍ଗାଧରଙ୍କ ସହଯୋଗରେ ନଦୀ ପାର ହୋଇ ଅଡ଼ଚଳ ଗ୍ରାମକୁ ଯାଇ ସେବା ପହଞ୍ଚାଇବା ସମସ୍ତଙ୍କୁ
ତାଙ୍କର ତିନିଟା ଗାଁ ପଡ଼ୁଛି। ଆଉ ଗାଁରେ ତ ପ୍ରାୟ ରାତି ଦିନ କାମ କରୁଛୁ, ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ଆଉ ଯେଉଁ ଅଡ଼ଜାଲ ବୋଲବା ଗାଁ ଗୋଟେ ଅଛି, ସେଠି ନଦୀ ଗୋଟେ ପଡ଼ୁଛି, ସେଠି ବି ରାତି ଅଧରେ ବି ଲୋକ ଆସୁଛନ୍ତି। ଆଇଲେ ବି ଦୁଇ ଜଣ ଆସି ମିଶିକି ଯାଇକି ସେଠି ଯାଇ ଆମେ ଯେଉଁ ଯାହା ଦେବା କଥା ଦେଉଛୁ, ଆରି ସବୁ ବିଷୟରେ ବୁଝିକରି ଆସୁଛୁ। ସେ ଛୋଟିଆ ଚାକିରି ହେଲେ ବି ଯାହା ହଉ ଲୋକଙ୍କ ପାଖରେ ଆମେ ପହଞ୍ଚି କରି ସେବା ଯୋଗାଉଛୁ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଏ କ୍ଷେତ୍ରରେ ସଞ୍ଜିତାଙ୍କଠାରୁ ଆଉ ବଡ଼ ଉଦାହରଣ କ'ଣ ବା ହୋଇପାରେ? ସମାଜକୁ ସୁସ୍ଥ ରଖିବା ପାଇଁ ଆଶା ଦିଦିଙ୍କ ଏଭଳି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ପେଶାରେ ଆଶାକର୍ମୀ, ନିଶା ସମାଜସେବା। ବର୍ଷକ 12 ମାସ ଲାଗି ପଡ଼ନ୍ତି ସମାଜସେବା କ୍ଷେତ୍ରରେ। ଆଶାକର୍ମୀ ଭାବରେ ଅଞ୍ଚଳରେ ମଧ୍ୟ ବେଶ ପରିଚିତ ଓ ଏଠି ଭଗବାନ ବୋଲି ମଧ୍ୟ ସେମାନଙ୍କୁ ମାନନ୍ତି ଆଉ ତାଙ୍କୁ ସହଯୋଗ କରନ୍ତି ନିଜ ସ୍ୱାମୀ। ଏହା କ'ଣ ଅନ୍ୟମାନଙ୍କ ପାଇଁ ଉଦାହରଣ ନୁହେଁ? ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।